ଆଗାମୀ 28 ତାରିଖରେ ରାଜ୍ୟର ବିତ୍ତଶାଳୀ କେନ୍ଦୁଝର ଟ୍ରକ୍ ମାଲିକ ସଂଘର ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ସାଧାରଣ ସମ୍ପାଦକ ପଦ ପାଇଁ ମୁଖ୍ୟତଃ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ସୂର୍ଯ୍ୟନାରାୟଣ କର ଦିଲୁଙ୍କ ପଲା ଭାରି ଥିବା ନେଇ ଆଲୋଚନା ହେଉଛି। ସୂଚନାଯୋଗ୍ୟ, ପୂର୍ବ 4 ବର୍ଷ ମଧ୍ୟରେ ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର ଗାଡ଼ି ମାଲିକଙ୍କର ସ୍ୱାର୍ଥ ଆଉ ହକ୍କୁ ନେଇ ସବୁବେଳେ ଲଢ଼େଇ ଜାରି ରଖିଥିଲେ। ଗାଡ଼ିଗୁଡ଼ିକ କିପରି ଭାବରେ ଧାର୍ଯ୍ୟ ଦରରେ ଲୋଡିଂ ହେବ, ସେଥିପାଇଁ ଚେଷ୍ଟା ଜାରି ରଖି ବେଶ୍ ଚର୍ଚ୍ଚାରେ ରହିଥିଲେ ସୂର୍ଯ୍ୟନାରାୟଣ କର। ତେବେ ତାଙ୍କର ଏଭଳି ସେବା ମନୋବୃତ୍ତି ଦେଖି ଟ୍ରକ୍ ମାଲିକମାନେ ତାଙ୍କୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିବାରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ସୂର୍ଯ୍ୟନାରାୟଣ କର। ସେ ପ୍ରତି ବ୍ଲକକୁ ଆମ୍ବୁଲାନ୍ସ, ମହାଯାତ୍ରା ଗାଡ଼ି ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ସେ ଟ୍ରକ୍ ମାଲିକମାନଙ୍କର ପ୍ରଥମ ପସନ୍ଦ ବୋଲି ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର, ସାଧାରଣ ସମ୍ପାଦକ, ପୂର୍ବତନ ସାଧାରଣ ସମ୍ପାଦକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, ମାଲିକଙ୍କ ପାଇଁ ମୁଁ କାମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କାମ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ସଂଘକୁ 40 ବର୍ଷ ହେଇଗଲାଣି। 40 ବର୍ଷ ଭିତରେ 22 ବର୍ଷ ଧରି ଜଣେ ସାଧାରଣ ସମ୍ପାଦକ ଥିଲେ। ମୁଁ ଗତ ନିର୍ବାଚନରେ ବିଜୟୀ ହେଇ 3.5 ବର୍ଷ ପାଇଁ ସାଧାରଣ ସମ୍ପାଦକ ହେଇଥିଲି। ଆପଣମାନେ ଦେଖନ୍ତୁ, ସେଇ 22 ବର୍ଷର କାମକୁ ଆଉ 3.5 ବର୍ଷର କାମକୁ, 22 ବର୍ଷର ମାଲିକମାନେ କ'ଣ ପାଇଥିଲେ ଆଉ 3.5 ବର୍ଷର ସମୟରେ କ'ଣ ପାଇଲେ? ସେତେବେଳେ ମାଲିକ ଗୋଟେ କୌଣସି ପ୍ରୋଗ୍ରାମ ଜାଣିପାରୁନଥିଲା, ଗାଡ଼ି କେଉଁଦିନ ଲୋଡ଼ ହେବ ତା ମଧ୍ୟ ଅନିଶ୍ଚିତତା ମଧ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ମୋ ସମୟରେ ପ୍ରତ୍ୟେକ ମାଲିକ ଘରେ ବସିକି ଜାଣିପାରୁଛନ୍ତି ଯେ ପ୍ରୋଗ୍ରାମ କେତେ ଆସୁଛି, କେଉଁ ପ୍ଲାଣ୍ଟକୁ କେତେ ମାଲ ଯିବ ଏବଂ ଗାଡ଼ିଟି କେଉଁ ଦିନ ଲୋଡ଼ ହେବ, ତାହା ନିର୍ଦ୍ଦିଷ୍ଟ ସମୟ ଦିଆହେଉଛି, ତାହା ଜାଣିପାରୁଛି। କିନ୍ତୁ ପୂର୍ବରୁ ଏହାର କୌଣସି ମାନେ ଯୋଗାଯୋଗ ନଥିଲା କି କୌଣସି ମାଲିକ ଜାଣିପାରୁନଥିଲେ ଏଇ ଜିନିଷଟାକୁ। ବର୍ତ୍ତମାନ ଆମେ ପ୍ରତ୍ୟେକଟି ଜିନିଷ ମାଲିକ କେମିତି ଜାଣିବ, ସେଥିପାଇଁ ଆମେ ମୋବାଇଲ ମାଧ୍ୟମରେ, ମେସେଜ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ। ପୂର୍ବରୁ ସିରିଏଲ ସିଷ୍ଟମ କିଛି ନଥିଲା। କେଉଁ ସମୟରେ ଗାଡ଼ି ଟୋକନ ବଣ୍ଟାଯିବ ତା ମଧ୍ୟ ସ୍ଥାନ କିଛି ଦିଆଯାଉନଥିଲା କି ସମୟ ମଧ୍ୟ ଦିଆଯାଉନଥିଲା। କେତେବେଳେ ରାତି ଅଧରୁ ବାଣ୍ଟୁଥିଲେ ତ କେତେବେଳେ ସକାଳୁ ବାଣ୍ଟୁଥିଲେ, ଯେଉଁଟାକି ଯେଉଁ ସମୟରେ ଗାଡ଼ି ମାଲିକ ନଥିବ କି ଡ୍ରାଇଭର ନଥିବ। ତେଣୁକରି ମ୍ୟାକ୍ସିମମ୍ ଟୋକନ ହେରାଫେରି ହେଉଥିଲା। ସେତେବେଳେ ମାନେ ପାର୍କିଂ ଜାଗା ନଥିଲା। କେଉଁ ମାନେ ପାହାଡ଼ ଜଙ୍ଗଲ କୁଆଡ଼େ କୁଆଡ଼େ ଯାଇକି ଟୋକନ ବାଣ୍ଟୁଥିଲେ, ଯେଉଁଟାରେ କି ମାନେ ପିଲାଙ୍କ ପଛରେ ମାଲିକ ଦୌଡ଼ୁଥିଲେ। ଆଜି ସେଇଟା ନାହିଁ। ବର୍ତ୍ତମାନ ଗୋଟେ ମାଲିକ ଘରେ ବସିକି ଜାଣିପାରୁଛି ସବୁ ଜିନିଷ।
କେନ୍ଦୁଝର ଅରବିନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।